Hello everyone, welcome back to your favourite channel. So students, ଆଜି ଆମେ ଦେଖିବା ଆପଣମାନଙ୍କର ଯେଉଁ AEC Odia ଥିଲା, ତାର ଆମେ ୟୁନିଟ୍ 4 କମ୍ପ୍ଲିଟ୍ କରୁଥିଲେ ବା ଯେଉଁଟା ଲାଷ୍ଟ ୟୁନିଟ୍ କମ୍ପ୍ଲିଟ୍ କରୁଥିଲେ। ତ ତାର ଆମେ ଆଜି ଦେଖିବା। ଦେଖନ୍ତୁ, ଏଇଠି ସିଲାବସ୍ ଆପଣଙ୍କ ସାମ୍ନାରେ। ତ ଆମେ ଦେଖିବା ଆଜି ଯେଉଁ ପତ୍ର ଲିଖନ ଆମେ ଦେଖୁଥିଲେ, ତାକୁ ଆଜି ଶେଷ କରିବା। ଆଜିର କ୍ଲାସ୍ରେ ଆମେ ଦେଖିବା ପତ୍ର ଲିଖନର ପ୍ରକାରଭେଦ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେନ୍ ତା ସହିତ ପତ୍ର ଲିଖନର ଶୈଳୀ, ଠିକ୍ ଅଛି, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦୁଇଟି ଯାକ ଆମେ ଦେଖିବା। ତାପରେ ଲାଷ୍ଟକୁ ଗୋଟେ ଜିନିଷ ରହିବ, ବିଜ୍ଞାପନ ପ୍ରସ୍ତୁତି। ଏଇ ବିଜ୍ଞାପନ ପ୍ରସ୍ତୁତି ସରିଲା ପରେ ଆପଣଙ୍କର AEC Odia total ଉପରେ ସିଲାବସ୍ କମ୍ପ୍ଲିଟ୍। ଓକେ, ଆଉ କ୍ୱେଶ୍ଚିନ୍ ତ ଦିଆହେଉଛି 2 ମାର୍କିଆ, 5 ମାର୍କିଆ। ଓକେ, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଦିଆହେବ ଆଗକୁ। ଓକେ, ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା। ଯେଉଁମାନେ ଦେଖିନାହାନ୍ତି ୟୁନିଟ୍ 1, 2, 3 ଏସବୁ ଯାହା ବି କ୍ଲାସେସ୍ ଗୁଡ଼ାକ ହେଲାଣି, ଯେଉଁ ଦେଖିନାହାନ୍ତି, AEC Odia ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ସବୁ notes available with class. Okay, ସବୁ କିଛି ପାଇପାରିବେ। Let's go. ଦେଖନ୍ତୁ, ପତ୍ର ଲିଖନର ପ୍ରକାରଭେଦ। ଦେଖନ୍ତୁ, ପତ୍ର ଲିଖନ ପ୍ରକାରଭେଦ କହିଲେ ମାନେ କେଉଁ କେଉଁ ପ୍ରକାରର ପତ୍ର ସବୁ ଅଛି, କେତେ ସାରା ପତ୍ର ସବୁ ଅଛି, ବିଭିନ୍ନ ସାରା ପତ୍ର ଅଛି। ଯେମିତି ନିମନ୍ତ୍ରଣ ପତ୍ର। ନିମନ୍ତ୍ରଣ ପତ୍ର କ'ଣ? ଦେଖନ୍ତୁ, ଆମର ସାମାଜିକ ଓ ସାଂସ୍କୃତିକ ବିଭିନ୍ନ ଉତ୍ସବ ପାଳନ ଅବସରରେ ବିଭିନ୍ନ ବ୍ୟକ୍ତିଙ୍କୁ ଯୋଗ ଦେବା ପାଇଁ ଆମନ୍ତ୍ରଣ କରାଯାଏ। ବାହାଘର, ବ୍ରତଘର, ଘର ପ୍ରତିଷ୍ଠା, ଏକୋଇଶା, ଜନ୍ମୋତ୍ସବ, ଶ୍ରାଦ୍ଧବାର୍ଷିକୀ, ଦୋକାନ ପୂଜା, ଗଣେଶ ପୂଜା ତଥା ବିଭିନ୍ନ ପ୍ରକାରର ସଭା ସମିତି ପାଇଁ ବିଭିନ୍ନ ପ୍ରକାରର ନିମନ୍ତ୍ରଣ ପତ୍ର ଲେଖାଇ ବା ଛପାଯାଇ ପ୍ରସାରିତ ହେବା ଏହାର ସଫଳ ଉଦାହରଣ। ତ ନିମନ୍ତ୍ରଣ ପତ୍ର କ'ଣ? ଆମେ ଯେତେ ବି ଘରେ ହେଉ, ଆମର ବ୍ୟବସାୟିକ ହେଉ, ଯେକୌଣସି ଜାଗାରେ ଆମେ କିଛି ନା କିଛି କାର୍ଯ୍ୟକ୍ରମ କରିଥାଉ, ଶ୍ରାଦ୍ଧବାର୍ଷିକ ହେଉ, ଯେମିତି କହିଲା ଜନ୍ମୋତ୍ସବ ହେଉ, ବାହାଘର ହେଉ, ବ୍ରତଘର ହେଉ, ଏଇସବୁଥିରେ ଆମେ ନିମନ୍ତ୍ରଣ କରିଥାଉ ଆମ ଅତିଥିମାନଙ୍କୁ। ତ ଆମେ ସେଠି କ'ଣ କରୁ? ନିମନ୍ତ୍ରଣ ପତ୍ର ଦେଇଥାଉ, ଯେଉଁଟା ଆମେ ଇନଭିଟେସନ୍ କାର୍ଡ଼ ବୋଲି କହୁଛେ, ବୁଝିହେଲା? ତ ପତ୍ରର ପ୍ରକାରଭେଦ ଯଦି କହିବା, ଫାଷ୍ଟ ଆସିବ ଆପଣଙ୍କର ନିମନ୍ତ୍ରଣ ପତ୍ର। ଓକେ, ନେକ୍ସଟ ଆସିବ ଆପଣଙ୍କର ଆବେଦନ ପତ୍ର। ତ ଆବେଦନ ପତ୍ର କ'ଣ? ଏ ପ୍ରକାର ପତ୍ର ନିହାତି ଆନୁଷ୍ଠାନିକ। ସରକାରୀ, ବେସରକାରୀ, ଅର୍ଦ୍ଧ ସରକାରୀ ଆଉ କେତେକ ଘରୋଇ ଉଦ୍ୟୋଗ ଅନୁଷ୍ଠାନରେ କର୍ମରତ କର୍ମଚାରୀମାନେ ସେମାନଙ୍କ ଛୁଟି ମାଗିବା, ଦୀର୍ଘ ଛୁଟିକୁ ମଞ୍ଜୁର କରିବା, ଦରମା ବଢ଼ାଇବା, ଉପଯୁକ୍ତ ପ୍ରାପ୍ୟ ପାଇବା, ଭତ୍ତା ବଢ଼ାଇବା ପ୍ରଭୃତି ବିଭିନ୍ନ ପ୍ରକାରର ଉଦ୍ଦେଶ୍ୟ ଓ ଆବଶ୍ୟକତା ଜ୍ଞାପନ କରିବା ଉଦ୍ଦେଶ୍ୟରେ ଉପରିସ୍ଥଙ୍କ ନିକଟକୁ ଏ ପ୍ରକାର ପତ୍ର ଲେଖିଥାନ୍ତି। ନିର୍ଦ୍ଦିଷ୍ଟ ଶୈଳୀରେ ଏ ପ୍ରକାର ପତ୍ର ଲିଖିତ ହୋଇଥାଏ। ତ କ'ଣ କହିଲା? ଆବେଦନ ପତ୍ର କହିଲେ କ'ଣ ନା, ଯେତେବେଳେ ଏଇଟା କ'ଣ ହୁଏ ନା, ଆନୁଷ୍ଠାନିକ ଉପାୟରେ ଲେଖାଯାଏ। ଏଇଟା ଆପଣ କୌଣସି ଘରେ ବ୍ରତ ଘର କଲେ କି ବାହାଘର କଲେ, ତାକୁ ନେଇକି ଆପଣ ଆବେଦନ ପତ୍ର ଲେଖିବେ ନାହିଁ। ତ କେଉଁ ଜାଗାରେ ଆବେଦନ ପତ୍ର ଲେଖାଯାଏ ନା, ଆନୁଷ୍ଠାନିକ ଜାଗାରେ, ସରକାରୀ ଜାଗାରେ, ବେସରକାରୀ ଜାଗାରେ, ଅର୍ଦ୍ଧ ସରକାରୀ ଜାଗାରେ, ଏଇସବୁ ଜାଗାରେ କ'ଣ ହୁଏ? ଆନୁଷ୍ଠାନିକ ଭାବରେ ଆମେ ଆବେଦନ ପତ୍ର ଲେଖିଥାଉ। ତ କ'ଣ ଆବେଦନ ପତ୍ରରେ କ'ଣ ସବୁ ଲେଖା ହୁଏ ନା, ଦେଖନ୍ତୁ, ଆବେଦନ ପତ୍ରରେ ଆମେ ଆବେଦନ କରିଥାଉ। କ'ଣ ଆବେଦନ କରିଥାଉ? ଯେମିତି ଛୁଟି ମାଗିବା ହେଉ କି ମୋର କିଛି ପ୍ରୋବ୍ଲେମ୍ ଅଛି, ମୋତେ ଛୁଟି ଦରକାର ଅଛି। ତ ଏଇଟା ଆବେଦନ ପତ୍ର, ଯେଉଁଟା ଆମେ କହୁଛେ କ'ଣ, ଆପ୍ଲିକେସନ୍ ଦେଇକି ଆପଣମାନେ ଛୁଟି ନେଇଥିବେ ସ୍କୁଲ ଟାଇମ୍ରେ। ଯେଉଁ କହନ୍ତି ନା, ଛୁଟି ନେବା ପାଇଁ ହେଲେ ଆପଣଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ, ତ ସେ ଟାଇପ୍ର ପତ୍ର। ଛୁଟି ମାଗିବା ହେଉ, ଦୀର୍ଘ ଛୁଟିକୁ ମଞ୍ଜୁର କରିବା ହେଉ କି ମୁଁ ଏତେ ଦିନ ଛୁଟି ନେଇଛି, ଏଇ ଛୁଟିଟା ମୋତେ ମଞ୍ଜୁର କରାଯାଉ। ଓକେ, ଦରମା ବଢ଼ାଇବା ହେଉ, ଯେଉଁ ଏମ୍ପ୍ଲୟି ମାନେ ଥାନ୍ତି, ସେମାନେ ଚାହାନ୍ତି କି ଆମ ଦରମା ଟିକେ ଇନକ୍ରିଜ୍ ହେଉ, ତ ସେମାନେ ପତ୍ର ଲେଖନ୍ତି। ଆଉ ଉପଯୁକ୍ତ ପ୍ରାପ୍ୟ ପାଇବା ହେଉ, ସେମାନେ ଯଦି ଭାବୁଥିବେ ନାଇଁ, ମୋତେ ଠିକ୍ରେ ମିଳୁନି ପଇସାଟା, ଆଉ ଟିକେ ଅଧିକ ମିଳିବା ଦରକାର, ଭତ୍ତା ପାଇବା ହେଉ, ଏଇସବୁ ଜାଗାରେ କ'ଣ ହୁଏ? ଆବେଦନ ପତ୍ର ଲେଖାଯାଏ, ବୁଝିହେଲା? ତାପରେ ସମ୍ପାଦକଙ୍କୁ ପତ୍ର। ସମ୍ପାଦକଙ୍କୁ ପତ୍ର କ'ଣ? ଦୈନିକ ସମ୍ବାଦପତ୍ରର ସମ୍ପାଦକଙ୍କୁ ସମ୍ବାଦ ପରିବେଷଣ ପାଇଁ ପତ୍ର ଲିଖନ କରାଯାଇଥାଏ। ବିଭିନ୍ନ ସମସ୍ୟା ଏହି ପତ୍ରରେ ଉଲ୍ଲେଖ କରାଯାଇଥାଏ। ତ କ'ଣ ହୁଏ ନା, ସମ୍ବାଦପତ୍ରର ସମ୍ପାଦକଙ୍କୁ ଯେଉଁ ଆମେ ପତ୍ର ଲେଖିଥାଉ, ସେଇଟା କୁହାଯାଏ ସମ୍ପାଦକଙ୍କୁ ପତ୍ର। ହେଲା, ସେଥିରେ କ'ଣ ଥାଏ ନା, ବିଭିନ୍ନ ପ୍ରକାର ସମସ୍ୟା ଥାଏ, ଯେମିତି ରାସ୍ତାଘାଟ ଅସୁବିଧା ହେଉ, ପାନୀୟ ଜଳ ଅସୁବିଧା ହେଉ, ସ୍ୱାସ୍ଥ୍ୟ ଅସୁବିଧା ହେଉ, ଗମନାଗମନ, ବିଦ୍ୟୁତ, ଶିକ୍ଷା, ଏସବୁ ସମସ୍ୟା ଗୁଡ଼ାକ ସେଥିରେ ଲେଖାଥାଏ, ବୁଝିଲା ପିଲାମାନେ? ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏଇଟା, ଜମା ବି ଆକୁ ହାତ ଛଡ଼ା କରିବେନି, ଭଲରେ ପଢ଼ିବେ। ତାପରେ ସରକାରୀ ପତ୍ର। ସରକାରୀ ପତ୍ର କ'ଣ? ସରକାରୀ ସ୍ତରରେ ଓ ଘରୋଇ ଉଦ୍ୟୋଗ ତଥା କମ୍ପାନୀରେ ଅବସ୍ଥାପିତ ସର୍ବୋଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ଏ ପ୍ରକାର ପତ୍ର ଲେଖାଯାଏ। କେଉଁ ପତ୍ର ନା ସରକାରୀ ପତ୍ର। କେଉଁମାନେ ଲେଖନ୍ତି? ସରକାରୀ ସ୍ତରରେ ଆଉ ଘରୋଇ ଉଦ୍ୟୋଗ ତଥା କମ୍ପାନୀରେ ଯେଉଁମାନେ ରହିଥାନ୍ତି, ସେଇମାନେ ଏମ୍ପ୍ଲୟି ମାନେ ଲେଖନ୍ତି। କେତେକ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ଲେଖାଯାଏ ଏଇଟା। କର୍ମରେ ଖିଲାପ କରିଥିବା କର୍ମଚାରୀଙ୍କୁ ଏଥିରେ କୈଫିୟତ ତଲବ କରାଯାଏ। ମାନେ ଯେଉଁମାନେ ସବୁ କାମରେ ଖିଲାପ କରୁଛନ୍ତି, ଠିକ୍ରେ କାମ କରୁନାହାନ୍ତି, ତ ସେମାନଙ୍କ ପାଖକୁ ପତ୍ର ଲେଖାଯାଏ କି ତୁମେମାନେ କାହିଁକି ଖିଲାପ କରୁଛ, ତାର କୈଫିୟତ ଦିଅ ବା ତାର ଉତ୍ତର ରଖ, ବୁଝିଲା? ତ କେତେକ କର୍ମଚାରୀଙ୍କ କର୍ମନିଷ୍ଠା ପାଇଁ ସେମାନଙ୍କ ପଦୋନ୍ନତି, ବେତନ ବୃଦ୍ଧି ପ୍ରଭୃତି ପାଇଁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ କରାଯାଏ। କେତେକ କ୍ଷେତ୍ରରେ ବାର୍ଷିକ ପ୍ରୋତ୍ସାହନ, ଛୁଟି ମଞ୍ଜୁର, ଅବସର ଦରମା ମଞ୍ଜୁର କରାଯିବା, ଅସ୍ଥାୟୀ ନିଯୁକ୍ତିକୁ ସ୍ଥାୟୀ କରାଯିବା, ପଦବୀକୁ ଅନୁମୋଦନ କରାଯିବା ପ୍ରଭୃତି କ୍ଷେତ୍ରରେ ବିଭିନ୍ନ ପ୍ରକାରର ଆଦେଶ ମଧ୍ୟ ଦିଆଯାଇଥାଏ। ମାନେ କେଉଁ କେଉଁ କ୍ଷେତ୍ରରେ ଲେଖା ହେଉଛି ଆପଣ ଜାଣିଲେ ଖାଲି ହେଲା, ଆଉ କ'ଣ? ତାପରେ ହେଲା ବ୍ୟବସାୟିକ ବା ବାଣିଜ୍ୟିକ ପତ୍ର। ଏଇଟା ତ ଆପଣ ଜାଣିଛନ୍ତି। ଆପଣ ପ୍ଲସ୍ ଟୁ ଟାଇମ୍ରେ ଯେଉଁ ରିପୋର୍ଟ ଲେଖୁଥିଲେ, ପ୍ଲସ୍ ଟୁ ବେଳେ ଇଂଲିଶ ରିପୋର୍ଟ ଗୁଡ଼ା ଆମର ନଥିଲା, ବିଜନେସ୍ ରିପୋର୍ଟ, ତ ସେଇ ଟାଇପ୍ର। ବାଣିଜ୍ୟିକ ବିପଣନ କ୍ଷେତ୍ରରେ ସାଧାରଣ ଭାବରେ ଏହି ଧରଣର ପତ୍ରର ଯଥେଷ୍ଟ ଗୁରୁତ୍ୱ ପରିଲକ୍ଷିତ ହୋଇଥାଏ। ଲିଖନ ଶୈଳୀ ଦୃଷ୍ଟିରୁ ସ୍ୱତନ୍ତ୍ର ହୋଇଥିବା ଏକ ପ୍ରକାର।
ପତ୍ରରେ ବ୍ୟକ୍ତିଗତ ଭାବନା, ଆବେଗ, ଉଦ୍ବେଗ ପ୍ରଭୃତି ନୁହେଁ, ବରଂ କେବଳ ବ୍ୟବସାୟିକ ସମ୍ପର୍କକୁ ନେଇକି ଏହା ଲେଖାଯାଇଥାଏ। ତ ଏଇଟାରେ କ'ଣ ହୁଏ? ବ୍ୟବସାୟିକ ସମ୍ପର୍କକୁ ନେଇ ଲେଖାଯାଏ। ଏଠି ବ୍ୟକ୍ତିଗତ ଜିନିଷ କିଛି ରହିବନି। ଓକେ, କେବଳ ବ୍ୟବସାୟିକ ସମ୍ପର୍କ। ମୋର ଏତିକି ଜିନିଷ ଦରକାର ଅଛି, ଆପଣଙ୍କର ଏତିକି ଜିନିଷ ଦିଅନ୍ତୁ, ଇଏ ସେ। ତାପରେ ଫ୍ୟାକ୍ଟ୍ରି କିଛି ଖରାପ ପଡ଼ିଲା, ଫ୍ୟାକ୍ଟ୍ରି କିଛି ଭଲ ହେଲା, ତ ଏଇଭଳିଆ ରିଲେଟେଡ଼ ଯେଉଁ ବିଜନେସ୍ ମ୍ୟାନ୍ ମାନେ ପରସ୍ପର ପତ୍ର ବି ଦିଆ ନିଆ ହୁଅନ୍ତି, ସବୁଗୁଡ଼ାକ ବ୍ୟବସାୟିକ ପତ୍ର ବା ବାଣିଜ୍ୟିକ ପତ୍ର ଆମେ କହିପାରିବା। ତାପରେ ଋଣପତ୍ର ବା ଚୁକ୍ତିନାମା। ଋଣପତ୍ର ବା ଚୁକ୍ତିନାମା କ'ଣ ନା ବିକ୍ରୟ କ୍ରୟ ଟାଇମ୍ରେ କ'ଣ ହୁଏ ନା ଋଣ ଚୁକ୍ତିନାମା ଲେଖାଯାଏ। ଯେମିତି ଋଣ ନେବା, ଋଣ ଦେବା, ଘର ଭଡ଼ା ନେବା ଦେବା, ଏସବୁ ଟାଇମ୍ରେ ଗୋଟେ ଏଗ୍ରିମେଣ୍ଟ କରାଯାଏନି? ତ ସେଇଟା ହେଉଛି ଚୁକ୍ତିନାମା ବା ଋଣପତ୍ର, ବୁଝିଲା? ତାପରେ ବ୍ୟକ୍ତିଗତ ବା ଘରୋଇ ପତ୍ର। ବ୍ୟକ୍ତିଗତ ଘରୋଇ ପତ୍ର କ'ଣ ଦେଖନ୍ତୁ। ବ୍ୟକ୍ତିଗତ ପତ୍ର ବା ଘରୋଇ ପତ୍ର, ଏହା ବ୍ୟକ୍ତିଗତ ଭାବେ ନିଜର ବନ୍ଧୁ ସମ୍ପର୍କୀୟମାନଙ୍କୁ ଲେଖାଯାଏ। ନର୍ମାଲି ଆପଣ ଦେଖନ୍ତି ନିଜ ପତ୍ର ଗୁଡ଼ାକ ବ୍ୟକ୍ତିଗତ ଭାବରେ, ଯେଉଁ ମୋ ଦେହ ଭଲ ନାହିଁ, ଆପଣ ଯେଉଁ ସରି ଭୁଲ କହିଲି, ମାନେ ମୋ ଦେହ ଭଲ ନାହିଁ, ମୁଁ ପଢ଼ିପାରୁନି, ସାଙ୍ଗ ପରୀକ୍ଷା ଆସୁଛି, ତୁମେ କିପରି ପଢ଼ୁଛ? ତ ଏଇଭଳିଆ ସାଙ୍ଗ ପାଖ ପତ୍ର ଲେଖିବା ହେଉ, ବାପା ମାଆଙ୍କ ପାଖ ପତ୍ର ଲେଖିବା ହେଉ କି ମୁଁ ଏଠାରେ ଭଲ ଅଛି, ପରୀକ୍ଷା ବହୁତ ଭଲ ଗଲା, ତୁମେ କେମିତି ଅଛ, ଆଉ ନେକ୍ସଟ ୱିକ୍ରେ ମୁଁ ଗାଁକୁ ଫେରୁଛି, ତ ଏଇଭଳିଆ ଯେଉଁ ପତ୍ର ଲେଖନ୍ତି, ଇତି ତୁମର ପ୍ରିୟ ପୁତ୍ର, ଇଏ ସେ, ଏଇଭଳିଆ ଲେଖାଯାଏ ନା? ତ ସେଇଟା ହେଉଛି ବ୍ୟକ୍ତିଗତ ପତ୍ର ବା ଘରୋଇ ପତ୍ର, ବୁଝିହେଲା? ତାପରେ ଆଇଲା ଆପଣଙ୍କର ସରିଲା, ହେଲା। ଏତିକି ରହିଲା ଆପଣମାନଙ୍କର କ'ଣ ନା ପତ୍ର ଲିଖନର ପ୍ରକାରଭେଦ। କେଉଁ କେଉଁ ପତ୍ର କହିଲେ ଆପଣ ଜାଣିପାରିଲେ? ଓକେ, ତ ସେଗୁଡ଼ା ସବୁ ରହିଲା ପତ୍ର ଲିଖନର ପ୍ରକାରଭେଦ। ଏବେ ଦେଖିବା ଆମେ ପତ୍ର ଲିଖନର ଉପଯୋଗିତା ଓ ଶୈଳୀ। ଫାଷ୍ଟ ଦେଖିବା ପତ୍ର ଲିଖନ ଶୈଳୀ। ଶୈଳୀ କ'ଣ ନା ପତ୍ର ରଚନା ଶୈଳୀକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା ଆରମ୍ଭରେ ପତ୍ରର ଉପରିଭାଗ ଦକ୍ଷିଣ ପାର୍ଶ୍ୱରେ ସ୍ଥାନ ତାରିଖ ସୂଚିତ ହୋଇଥାଏ। ଆପଣ ଜାଣିଛନ୍ତି, ଏଇଟା ନର୍ମାଲ କଥା। ପତ୍ର ଲିଖନ ଶୈଳୀ କ'ଣ ଆପଣ ଜାଣିଛନ୍ତି କି ପତ୍ରର ଉପରିଭାଗରେ ଦକ୍ଷିଣ ପାର୍ଶ୍ୱରେ କ'ଣ ହେବ? ସ୍ଥାନ ତାରିଖ ଲେଖାଯାଏ। ପତ୍ରରେ ଡାହାଣ ପଟରେ କ'ଣ ଲେଖାଯାଏ? ସ୍ଥାନ ଆଉ ତାରିଖ, କେଉଁଠୁ ଆଉ କେଉଁ କେତେ ତାରିଖ ଲେଖାହେଉଛି, ହେଲା ତ ଲେଖାଯାଏ। ବାମ ପାର୍ଶ୍ୱରେ ପ୍ରାପକଙ୍କୁ ସମ୍ବୋଧନ କରାଯାଏ। ବାମ ପାର୍ଶ୍ୱରେ ଲେଖାଯାଏନି, ପ୍ରିୟ ପ୍ରିୟ ରମୁ ଏମିତି ଲେଖାଯାଏ ବା ପୂଜ୍ୟ ପିତା ଏମିତି ଲେଖାଯାଏନି? ତ ସେଇଟା ଯଥାଯଥ ମାନ୍ୟତା, ଶ୍ରଦ୍ଧା ଓ ଶୁଭକାମନା ଦିଆଯାଏ। ସେଠି ମାନ୍ୟତା ଦିଆଯାଏ, ଶ୍ରଦ୍ଧା ଦିଆଯାଏ। ପ୍ରିୟ ଯେଉଁ ଲେଖାଯାଏ, ଏଇଟା ଶ୍ରଦ୍ଧା ନା? ତ ପ୍ରଥମ କଥା ହେଲା ଆମେ ଡେଟ୍ ପ୍ଲେସ୍ ଠିକ୍ରେ ପକାଇବା, ତା ସହିତ ଆମେ ଏପଟେ କ'ଣ ସମ୍ବୋଧନଟା କରିବା, ବୁଝିଲା? ଦ୍ୱିତୀୟରେ କ'ଣ? ଦ୍ୱିତୀୟରେ ହେଲା ପତ୍ରର ବିଷୟବସ୍ତୁ ମଧ୍ୟ ଭାଗରେ, ପତ୍ରର ବିଷୟବସ୍ତୁ ମଧ୍ୟ ଭାଗରେ ଲେଖାଯାଇଥାଏ। ପ୍ରେରକର ବକ୍ତବ୍ୟ ପତ୍ରର ମୁଖ୍ୟ ଲକ୍ଷ୍ୟ ଭାବରେ ମଧ୍ୟ ଭାବରେ ରହିଥାଏ। ତ କ'ଣ କହିଲା? ପତ୍ରର ବିଷୟବସ୍ତୁ ମଧ୍ୟ ଭାଗରେ ଲେଖାଯାଏ। ମଝିରେ ଆମେ କ'ଣ କରୁ? ଯେଉଁ ବଡି ପାର୍ଟରେ ଆମେ କ'ଣ ଲେଖୁ? ପତ୍ରଟା ଲେଖୁ। ଓକେ, ତା ମୁଖ୍ୟ ଲକ୍ଷ୍ୟଟା ଥାଏ। ତାପରେ ହେଲା ଆପଣ ବିଷୟବସ୍ତୁକୁ ପତ୍ରର ପ୍ରାସଙ୍ଗିକ ଭାବବସ୍ତୁ ଭାବରେ ଗ୍ରହଣ କରାଯାଇଥାଏ। ପ୍ରସଙ୍ଗ ବର୍ଣ୍ଣନାର ଶେଷରେ ଇତି ଲେଖିବା ପାଇଁ ପତ୍ର ଗ୍ରହୀତାଙ୍କ ସହିତ ପ୍ରେରକର ସମ୍ପର୍କକୁ ନିର୍ଣ୍ଣୟ କରି ସ୍ୱାକ୍ଷର କରାଯାଇଥାଏ। ଜାଣିନାହାନ୍ତି, ଲାଷ୍ଟକୁ ଇତି ଲେଖାଯାଏ। ଇତି ଲେଖିକି କ'ଣ ତୁମର ପ୍ରିୟ ଇଏ ସେ ଏଇଟା ଲେଖାଯାଏ ନା? ତାପରେ ସମ୍ପର୍କ ସ୍ଥାପନ କରିକି ନିଜର ନେମ୍ଟା ଦିଆଯାଏ, ହେଲା। ତୃତୀୟରେ କ'ଣ ଆପଣ ଜାଣିଛନ୍ତି? ତୃତୀୟରେ ଲାଷ୍ଟକୁ ଆଡ୍ରେସ୍ ଦେବାକୁ ପଡ଼ିବ, ଏମିତି କରିକି ପ୍ରେରକ ପ୍ରାପକ, ହେଲା ସେଇଟା। ତୃତୀୟତଃ ଉପସଂହାରରେ ପ୍ରାପକଙ୍କ ସମ୍ପୂର୍ଣ୍ଣ ନିର୍ଭୁଲ ଠିକଣା ଲେଖାଯାଇଥାଏ। ପ୍ରେରକର ପରିଚୟ ଦେବା ଲାଗି ମଧ୍ୟ ପ୍ରେରକ ଠିକଣା ଲେଖାଯାଏ। ପତ୍ରର ବାମ ପଟେ ପ୍ରେରକର ଓ ଦକ୍ଷିଣ ପଟେ ପ୍ରାପକର ଠିକଣା ଲେଖାଯିବା ଉଚିତ। ଡାକ ବିନିମୟ କାର୍ଯ୍ୟ ସମ୍ପାଦନ ନିର୍ଭୁଲ କରିବା ପାଇଁ ନାମ, ଡାକଘର, ଜିଲ୍ଲା, ପିନ୍କୋଡ଼୍ ନମ୍ବର ଏସବୁ ଲେଖାଯାଏନି? ନର୍ମାଲ କଥା ପିଲାମାନେ, କ'ଣ ଅଛି ଏଗୁଡ଼ାକ? ପ୍ରେରକ ଆପଣ ଜାଣିଛନ୍ତି ଏପଟେ ଲେଖାଯାଏ, ତାପରେ ପ୍ରାପକ ଏପଟେ ଲେଖାଯାଏ, ତାପରେ ନେମ୍ ଲେଖାଯିବ, ତାପରେ ପିନ୍କୋଡ଼୍ ଲେଖାଯିବ, ଏସବୁ ଅଛି ନା ଏଇ ଜିନିଷ ଗୁଡ଼ାକ। ଆଉ କ'ଣ ଅଛି? ବହୁତ ସିମ୍ପଲ୍ ଜିନିଷ ପିଲାମାନେ, କିଛି ବଡ଼ ଜିନିଷ ନାହିଁ। ଆଉ ଗୋଟେ କଥା ହେଲା, ଅପର ପକ୍ଷରେ ସରକାରୀ ପତ୍ର, ବ୍ୟବସାୟିକ ପ୍ରତିଷ୍ଠାନ ଓ ଅନ୍ୟାନ୍ୟ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ଆସୁଥିବା ପତ୍ର ଗୁଡ଼ାକ ଅଲଗା ଟାଇପ୍ର ଲେଖାଯାଏ। ମାନେ ଏଇଟା ନର୍ମାଲି ଆମେ କହିଲେ କ'ଣ ବ୍ୟକ୍ତିଗତ ପତ୍ର ଟାଇପ୍ର ଆମେ କହିଦେଲେ, ବଟ୍ ସବୁ ପତ୍ର ସେମିତି ଲେଖାଯାଏନି, ବିଭିନ୍ନ ପ୍ରକାର ପତ୍ର ଅଛି ନା। ତ ଦେଖନ୍ତୁ, ଯେଉଁଟା କହିବା ଯଦି ବ୍ୟବସାୟିକ ପତ୍ର ଗୁଡ଼ାକ କେମିତି ଲେଖାଯାଏ ନା, ଫାଷ୍ଟ ପ୍ରେରକଙ୍କ ନାମ ଆଉ ଠିକଣା ଲେଖାଯିବ, ତାପରେ ପତ୍ରର କ୍ରମିକ ସଂଖ୍ୟା ଲେଖାଯାଏ ଆଉ ତାରିଖ ଲେଖାଯାଏ। ଦେନ୍ ଲେଖାଯାଏ ଉଦ୍ଦିଷ୍ଟ ପତ୍ର ଗ୍ରହୀତାଙ୍କ ନାମ ଆଉ ଠିକଣା, ତାପରେ ଲେଖାଯାଏ ବିଷୟବସ୍ତୁର ନାମ, ତାପରେ ଲେଖାଯାଏ ସମ୍ପୃକ୍ତ ପୂର୍ବପତ୍ରର କ୍ରମିକ ସଂଖ୍ୟା ଆଉ ତାରିଖ, ତାପରେ ଲାଷ୍ଟକୁ ସମ୍ବୋଧନ କରାଯାଏ, ସରି, 6ରେ ସମ୍ବୋଧନ କରାଯାଏ। 7 ନମ୍ବରରେ କ'ଣ ନା ବିଷୟବସ୍ତୁର ବର୍ଣ୍ଣନା କରାଯାଏ, କେଉଁ ବିଷୟ ଉପରେ ଲେଖା ହେଉଛି ସେଇଟା ବର୍ଣ୍ଣନା କରାଯାଏ। 8 ନମ୍ବରରେ ପ୍ରେରକଙ୍କ ଦସ୍ତଖତ ଆଉ ତ ଏତିକି ତ ପ୍ରେରକଙ୍କ ଲାଷ୍ଟକୁ ଦସ୍ତଖତ ରହିବ, ଶେଷ। ଆଉ ଏଇଟା କ'ଣ? ଏଇଟା ବୁଝିପାରିଲେ କ'ଣ? ଏଇଟା ହେଉଛି ଆପଣଙ୍କର ବ୍ୟବସାୟିକ ପତ୍ର। ଏଇଟା ବ୍ୟବସାୟିକ ପତ୍ର। ଫାଷ୍ଟ ଯେଉଁଟା ମୁଁ କହିଲି, ଏଇଟା ହେଉଛି ନର୍ମାଲ ପତ୍ର ଆମେ ଯେଉଁଟା ଲେଖୁ। ତ ଏହିସବୁ ନିର୍ଦ୍ଦିଷ୍ଟ ଶୈଳୀକୁ ଆଧାର କରି ପତ୍ର ଲିଖନ କଳା ଆକର୍ଷଣୀୟ ହୋଇଥାଏ, ବୁଝିପାରିଲେ? ତାପରେ ପତ୍ର ଲିଖନର ଉପଯୋଗିତା ପଡ଼ିପାରେ। ପତ୍ର ଲିଖନର ଉପଯୋଗିତା କିଛି ବଡ଼ କଥା ନାହିଁ ପିଲାମାନେ। ପତ୍ର ଲିଖନର ଉପଯୋଗିତା ମାନେ ପତ୍ର ଲିଖନର ଇମ୍ପୋର୍ଟାନ୍ସ କ'ଣ ଅଛି, କାହିଁକି ଆମେ ପତ୍ର ଲେଖୁଛେ। ତ ସାହିତ୍ୟ କ୍ଷେତ୍ରରେ ପତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ପ୍ରତ୍ୟେକ, ମୁଁ ପଢ଼ି ଦେଉଛି ପିଲାମାନେ, ବୁଝିପାରିବେ, ହେଲା, କିଛି କଷ୍ଟ ଜିନିଷ ନାହିଁ। ପ୍ରତ୍ୟେକ ଜନର ଯୋଗାଯୋଗର ମାଧ୍ୟମ ହିଁ ପତ୍ର। ପତ୍ର ମାଧ୍ୟମରେ ସେମାନେ ପରସ୍ପରର ମନୋଭାବକୁ ବ୍ୟକ୍ତ କରି ଅପର ପାର୍ଶ୍ୱକୁ ପଠାଉଥିଲେ। ପ୍ରେମୀଜନର ମିଳନର ଏହା ଏକ ମାଧ୍ୟମ। ତେଣୁ କବିମାନେ ନାୟକ ନାୟିକାଙ୍କର ଯେଉଁ ମିଳନର ସେତୁ ଭାବରେ ପତ୍ରକୁ ମଧ୍ୟ ଶ୍ରେୟ ଦେଇଛନ୍ତି। ତ ସଂସ୍କୃତ କବି କାଳିଦାସ ତାଙ୍କର ମେଘଦୂତମ କାବ୍ୟରେ ଏପରି ବର୍ଣ୍ଣନା କରିଛନ୍ତି। କବି କାବ୍ୟକୁ ମନୋଜ୍ଞ ଓ ହୃଦୟସ୍ପର୍ଶୀ କରିପାରିଛନ୍ତି। ବିରହୀ ଯକ୍ଷ ତାର ପ୍ରିୟା ପାଖକୁ ଯେଉଁ ମେଘ, ଆପଣ ଜାଣିନାହାନ୍ତି, ପୁଷ୍ପପୁରରେ ବର୍ଷା ବର୍ଣ୍ଣନା ଯେଉଁ ପଢ଼ିଥିଲେ, ପ୍ରିୟା ପାଖକୁ ମେଘଦୂତ କରି ପତ୍ର ପଠାଇଛି। ଏପରି ଏକ ମନୋଜ୍ଞ ବର୍ଣ୍ଣନା ସମସ୍ତ ପାଠକଙ୍କୁ ଅଭିଭୂତ କରିଥାଏ। ମାନେ ସେଇ ଟାଇମ୍ରେ ବି ପତ୍ର ଚାଲୁଥିଲା ବୋଲି ଆମେ ଜାଣିପାରୁଛେ। ଓ ଆଚ୍ଛା, ଓଡ଼ିଆ ରୀତି ଯୁଗର ସାହିତ୍ୟରେ ମଧ୍ୟ କେତେକ କାବ୍ୟରେ ଏପରି ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ଜିନିଷ ଗୁଡ଼ାକ ବର୍ଣ୍ଣନା, କେଉଁ ଜିନିଷ କଥା କୁହାଯାଇଛି? ଯେଉଁ ବିରହୀ ଯକ୍ଷ ତା ପ୍ରିୟ ପାଖକୁ ପତ୍ର ପଠାଇବା। ଆମର ସାମାଜିକ ବ୍ୟବସ୍ଥା ମଧ୍ୟରେ ଅନେକ ଖବର ଅନ୍ୟ ଜଣକୁ ଦେବାକୁ ପଡ଼ିଥାଏ। ସେଥିପାଇଁ ପତ୍ରଲିଖନ ଆବଶ୍ୟକତା ପଡ଼ିଥାଏ। ଏଥିରେ ବନ୍ଧୁ ବନ୍ଧୁଙ୍କ ନିକଟକୁ, ପ୍ରେମିକ ପ୍ରେମିକା ନିକଟକୁ, ପିତା ପୁତ୍ର ନିକଟକୁ, ବରିଷ୍ଠ କନିଷ୍ଠ ନିକଟକୁ, ତ ଏଇଭଳି ଭାବରେ ପତ୍ର ସବୁ ଲେଖିଥାନ୍ତି। କର୍ମଚାରୀ ଲେଖନ୍ତି ଅଧସ୍ତନକୁ, ହେଲା। ଏମିତି ସବୁ ରହିଛି, ଦେଖିଦିଅନ୍ତୁ ଟିକେ, କିଛି ନାହିଁ, ନର୍ମାଲ୍ କଥା, ଲେଖିପାରିବେ, ପଢ଼ିକି ବୁଝି ବି ପାରିବେ, କିଛି ବଡ଼ ଜିନିଷ ନାହିଁ। ବ୍ୟକ୍ତିଗତ ପତ୍ର ବିଷୟରେ ଲେଖା ହେଇଛି। ତ ପତ୍ରର ଖାଲି ଇମ୍ପୋର୍ଟାନ୍ସଟା କ'ଣ ଆଉ ସାବଧାନତାରେ ପିଲାମାନେ ଟିକେ ଦେଖିଦିଅନ୍ତୁ, ହେଲା। ପତ୍ର ଲିଖନ କଲେ କେଉଁ କେଉଁ ଜିନିଷକୁ ସାବଧାନତା ଅବଲମ୍ବନ କରିବେ, କେଉଁ ଜିନିଷ ଭୁଲ ଭାଲ କରିବେନି। ଯେମିତିକି ଭାଷା ଜ୍ଞାନ ରହିବା ଉଚିତ ଆପଣଙ୍କର ଠିକ୍ଠାକ୍, ଗ୍ରାମାର ଠିକ୍ ରହୁଥିବ, ମାନେ ଭାଷା ଜ୍ଞାନ ଠିକ୍ଠାକ୍ ଲେଖୁଥିବେ। ପତ୍ରରେ ଯାହା ବି ଲେଖାଯାଏ, ଭାଷା ଉପରେ ଦକ୍ଷତା ନଥିଲେ ପତ୍ର ଲେଖିଲେ ଭୁଲ ଭାଲ ହେବ, ହେଲା। ତ ଏଇଟା ଗୋଟେ ଜିନିଷ ରହୁଛି। ତାପରେ ଅକ୍ଷର ସୁନ୍ଦର ହେଇଥିବା ଦରକାର। ଅକ୍ଷର ସୁନ୍ଦର ହେଲେ ଟିକେ ସୁନ୍ଦର ଲାଗିବ ପତ୍ରଟା ପଢ଼ିବା ପାଇଁ। ଆଉ ହଁ, ଭାଷାଟା ସରଳ ହେଇଥିବା ଦରକାର, ହେଲା। ମୁଁ ମେନ୍ ମେନ୍ ପଏଣ୍ଟ ଟିକେ ହାଇଲାଇଟ୍ କରିଦେଇଛି, ବଟ୍ ସେଇ ଜିନିଷ ହିଁ ଲେଖା ହେଇଛି। ତାପରେ ଆଉ ଗୋଟେ କଥା ହେଲା, ଅନାବଶ୍ୟକ କଥା ଗୁଡ଼ିକ ବାଦ ଦେବା ଉଚିତ। ଯାହା ବି ଅନାବଶ୍ୟକ ଜିନିଷ ଗୁଡ଼ା ଅଛି ପତ୍ରରେ, ସେଇଟା ବାଦ ଦେବା ଉଚିତ। ଓକେ। ତାପରେ ସମ୍ବୋଧନ ଠିକ୍ ରହିଥିବା ଦରକାର। କାହାକୁ କେମିତି ସମ୍ବୋଧନ କରାଯାଏ, ସେଇଟା ଠିକ୍ ରହିବା ଦରକାର, ହେଲା। ତାପରେ ଏଇଟା ସବୁ ରହିଲା। ତାପରେ ହଁ, ସ୍ଥାନ, ତାରିଖ, ଠିକଣା ଏସବୁ ଠିକ୍ ଥିବା ଦରକାର। କାହିଁକିନା ଏଇ ଯଦି ଠିକ୍ ନଥିବ, ଆପଣ କେଉଁଠୁ ପତ୍ର ଲେଖିଥିବେ, କେଉଁଠିକି ପଳାଇବ, ବୁଝିହେଉଛି? ହଁ, ଠିକଣା କଥା ପୁଣି ଲେଖା ହେଲା। ସ୍ଥାନ, ତାରିଖ ଠିକ୍ ରହିବା ଦରକାର। ତାପରେ ଠିକଣା ମଧ୍ୟ ଠିକ୍ ରହିବା ଦରକାର। ଓକେ, ଭେରି ଗୁଡ଼୍। ଲାଷ୍ଟକୁ ଆପଣମାନଙ୍କର ହଁ, ତଥ୍ୟଭିତ୍ତିକ ବି ହେଇଥିବା ଦରକାର। ଯାହା ବି ଲେଖା ହେଇଛି ସେଇଟା ତଥ୍ୟଭିତ୍ତିକ ହେଇଥିବା ଦରକାର। ମନ ଇଚ୍ଛା ଗପ ଲେଖିଦେବେ, ତଥ୍ୟଭିତ୍ତିକ ହେଇନଥିବ ତ ସେଇଟା ନୁହଁ। ତ ଲାଷ୍ଟକୁ ଲେଖିପାରିବେ, ତେଣୁ ଏସବୁ ସାବଧାନତା ଅବଲମ୍ବନ ନ କଲେ ପତ୍ର ପ୍ରେରକର ଉଦ୍ଦେଶ୍ୟ ସଫଳ ହୁଏ ନାହିଁ। ତ ଯାହା ବି ପତ୍ର ଯିଏ ପଠେଇଛି, ତାର ଉଦ୍ଦେଶ୍ୟ ସଫଳ ହେଇପାରେନି, ଯଦି ସେ ଏଇତକ ସାବଧାନତା ଅବଲମ୍ବନ ନ କରିବ। ତ ପିଲାମାନେ ବୁଝିପାରିଲେ, ଟୋଟାଲ୍ ଉପରେ ଆପଣଙ୍କର ପତ୍ର ଲିଖନ କମ୍ପ୍ଲିଟ୍ ହେଇଗଲା। ଏଇ ଟୋଟାଲ୍ ପିଡିଏଫ୍ଟା ମୁଁ ଆପଣଙ୍କୁ ସେୟାର କରିଦେବି ଆପଣଙ୍କର ଟେଲିଗ୍ରାମରେ, ଠିକ୍ ଅଛି? ଟୋଟାଲ୍ ପତ୍ର ଲିଖନର ଅଲ୍ କ୍ଲାସେସ୍ ଯେଉଁମାନେ କରିନାହାନ୍ତି, କରିଦିଅନ୍ତୁ, ହେଲା। ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖି ସାରିଲା ପରେ ଏଇ ନୋଟ୍କୁ ନୋଟ୍ କରିଦେବେ, ଭିଡ଼ିଓ ଦେଖି ନୋଟ୍ସ କରନ୍ତୁ। ଅଦରୱାଇଜ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପିଡିଏଫ୍ ଡାଉନଲୋଡ଼ କରି ନୋଟ୍ସ କରନ୍ତୁ। ଯେଉଁମାନେ ଲେଟର୍ ବି ଜଏନ୍ କରିବେ, ଟେଲିଗ୍ରାମରେ ଫାଇଲ୍ ସେକ୍ସନକୁ ଯିବେ, ସର୍ଚ୍ଚ କରିବେ ଏଇ ଭିଡ଼ିଓର ଟାଇଟଲ୍ ଯାହା ଅଛି, କ'ଣ ଏଇ ପିଡିଏଫ୍ର ଟାଇଟଲ୍ ଯାହା ଅଛି, +3 first sem AEC Odia unit 4 ପତ୍ର ଲିଖନ ନୋଟ୍ସ, ଏତିକି ସର୍ଚ୍ଚ କଲେ ଆପଣଙ୍କ ସାମ୍ନାକୁ ପିଡିଏଫ୍ଟି ଚାଲି ଆସିବ। ଫାଇଲ୍ ସେକ୍ସନ୍ ଯାଇକି ସର୍ଚ୍ଚ କରିବେ ଯେଉଁମାନେ ଲେଟ୍ରେ ଜଏନ୍ କରୁଛନ୍ତି। ଅଦରୱାଇଜ୍ ଯେଉଁମାନେ ଏବେ ଜଏନ୍ କରୁଛନ୍ତି, ତ 2-4 ଦିନ ଭିତରେ ମୁଁ ପିଡିଏଫ୍ଟା ଦେଇଦେବି। ଓକେ। ଆଉ ନେକ୍ସଟ ଆମେ ବିଜ୍ଞାପନ ପଢ଼ିଦେଲେ ଆପଣଙ୍କର ୟୁନିଟ୍ 4 ଟୋଟାଲ୍ କମ୍ପ୍ଲିଟ୍, AEC Odia syllabus ପୁରା କମ୍ପ୍ଲିଟ୍ ଆମେ କରିଦେବା, ଠିକ୍ ଅଛି? ତାହେଲେ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.